ପାଟଣାଗଡ଼ ଥାନା ଭୈସା ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ଭୈସା ଗ୍ରାମର ମଧୁସୂଦନ ବର୍ଗେଙ୍କ ଝିଅ ଭୂମି ବର୍ଗେ ନିଜ ଘରେ ବାପା ମାଙ୍କ ଅନୁପସ୍ଥିତିରେ ଆତ୍ମହତ୍ୟା କରିଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ପାଟଣାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜଣାଯାଇଛି। ପ୍ରକାଶ ଯେ ଭୂମି ବର୍ଗେଙ୍କ ବୟସ 11 ବର୍ଷ ହୋଇଥିବା ବେଳେ ସେ ତାଙ୍କ ବାପା ଓ ମାଙ୍କ ଅନୁପସ୍ଥିତିରେ ଆତ୍ମହତ୍ୟା କରିଥିଲେ। କାହିଁକି ସେ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପାଟଣାଗଡ଼ରୁ ପାଟଣା ସମାଚାର।
ଭୂମିସୁତା ବର୍ଗେ, ଡଟର ଅଫ୍ ମଧୁସୂଦନ ବର୍ଗେ, ଭଇଁସା, ତାଙ୍କର ବୟସ 11 ବର୍ଷ। ସେ ତାଙ୍କର ଘର ପଛପଟୁ ତାଙ୍କର ହ୍ୟାଙ୍ଗିଂ ହେଇଥିବାର ଜଣାପଡ଼ିଛି। ତ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି ଆରୁ ସେ ସଂକ୍ରାନ୍ତରେ ଗୋଟେ UD case ହେଇଛି, 22 ନମ୍ବର କେସ୍, UD case ପାଟଣାଗଡ଼ ଥାନାରେ। ନିଜେ IIC ତାର ତଦନ୍ତ ଭାର ନେଇଛନ୍ ଆଉ ଇନକ୍ୱେଷ୍ଟ କରି PM ପାଇଁ ପଠାଯିବ, ତାପରେ ପ୍ରକୃତ ସତ୍ୟ ଜଣା।
ମୋ ନାଁ ବବିତା ବର୍ଗେ। ବବିତା ବର୍ଗେ ଆଜ୍ଞା। ମୁଇଁ ତ ଥାଇନି, ମୁଇଁ ମେଡ଼ିସିନ ନେଇଯାଇଥିନି। ଆଇଲା ବେଲେ ମୋତେ ଫୋନ୍ କଲେ, ତୋର୍ ଝିଅ ନିନ, କେହିଁ ଯାଇଛେ ବୋଲିକରି କହିଲେ ଯେ ମୁଇଁ ହେତ୍କେ ଲୋକ୍କେ ଫୋନ୍ କନି ଆର୍ କହେନି ଦେଖବ ନୁର୍ବ ଜବନି ହେତ୍କେ ମୋତେ ଯେନ୍ତା କରି ହେଲେ ଆ ବୋଇଲେ। ମୁଇଁ ଆସ୍ଲାକେ ନି ଥାଇନ ଝିଅଟା। ଇଟା 7 ବଜେ ଘଟଣା, ସାଢ଼େ ହଁ ସନ୍ଧ୍ୟାରେ। କାନେ ତ ଗେଲ୍ ଝଗଡ଼ା ଲାଗି ପଡ଼ା ଲୋକ୍ ବି କହୁଥିଲେ। ହଁ, ଘର ଭିତରେ ଆଜ୍ଞା। ଏନ୍ତା ଧୋତିରେ ତ ଉଚକି ହେଇଯାଇଥିଲେ। ଆମେ ତ ଥାଇନି ଆଜ୍ଞା। ଯେ ଯେମାନେ ଦେଖିଛନ୍ ସେମାନେ କହୁଛନ୍ ଗେଲ୍ ଲାଗିଥିଲା ବୋଲିକରି। ହଁ, ଲାଗିଛନ୍ ବୋଲିକରି କହୁଥିଲେ।
ନାଇଁ ତ, ଆମେ ତ କିଛି ଏନ୍ତା ଜାଣି ନି ପାରି। ବାକି ସୁସାଇଡ଼ କରି ବୋଲି ସୋର୍ ପାରି। ଯେନ୍ତା ପୋଲିସ ଟିମ୍ ଆସିଲେ, ତାକୁ ଡକାଗଲା, ସେ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍। କିଛି ତ କେନ୍ତା ଗାଲି କଲି ବି ଆମେ କିଛି ଏନ୍ତା ଶୁନି ପାରବାର୍ ତା। ନାଇଁ ତ, ହେନ୍ତା ତ ଆମେ କିଛି ନି ଜାନି।